ଶୀର୍ଷକ ପ୍ରକୃତି କବି ଗଙ୍ଗାଧର ଓ ତପସ୍ୱିନୀ। ଅସହାୟତା ଶୂନ୍ୟତା ଯେତେବେଳେ ଆମକୁ ଏକ ମୋହାଚ୍ଛନ୍ନ ଆବେଶ ମଧ୍ୟକୁ ନେଇଯାଏ, ଦୃଷ୍ଟି ପଥାରୂଢ଼ ହୁଏ ରାମରାଜ୍ୟର ସ୍ୱପ୍ନିଳ ଇଲାକା। କର୍ତ୍ତବ୍ୟର ସିଂହାସନରେ ମଣିଷ କେତେବେଳେ କଠୋର ନିର୍ମମ, କେତେବେଳେ ଉଦାର ପ୍ରଶାନ୍ତ ତ ପୁଣି କେତେବେଳେ ସ୍ନେହୋଚ୍ଛଳ ପ୍ରେମରେ ଆପ୍ଲୁତ। ଗୋଟାଏ ଆଲୋକ ଶିଖାର ଚାରୋଟି ବିଚ୍ଛୁରିତ ରଶ୍ମିରେଖା। ପ୍ରଜାନୁରଞ୍ଜନ ରାଜ୍ୟଶାସନ, ଏକପତ୍ନୀ ବ୍ରତର ମହାନ ଆଦର୍ଶ, ପିତୃଭକ୍ତି ଓ ଭ୍ରାତୃପ୍ରେମରେ ସଦା ଆଲୋକିତ ସେ ପୁରୁଷୋତ୍ତମ ରାମଚନ୍ଦ୍ର। ସୁବିମଳ ପ୍ରଜାନୁରଞ୍ଜନ ଓ ଆତ୍ମିକ ଉଦାରତାର ପ୍ରଶସ୍ତ ଚିତ୍ର ପ୍ରସ୍ଫୁଟିତ ହୋଇଛି କବି ଗଙ୍ଗାଧରଙ୍କର ତପସ୍ୱିନୀରେ। ଉତ୍କଳ ଭାରତୀଙ୍କର ରଙ୍ଗବିଭା ମଣ୍ଡିତ କୁଞ୍ଜବନରେ ବିଚରଣ ପୂର୍ବକ ଯେଉଁ ସାଧକମାନେ ଉତ୍କଳର ବାଣୀ ଭଣ୍ଡାରକୁ ସେମାନଙ୍କର ଅମର ଛନ୍ଦଭରା ଲହରିତ ମଧୁର ସ୍ୱର ଝଙ୍କାରରେ ଅଳଙ୍କୃତ କରିଯାଇଛନ୍ତି, ସେମାନଙ୍କ ମଧ୍ୟରେ ପ୍ରକୃତି କବି ଗଙ୍ଗାଧର ଅନ୍ୟତମ। ଦାରିଦ୍ର୍ୟର ବହ୍ନିବଳୟ ମଧ୍ୟରେ ଶତଦଗ୍ଧ ହୋଇ ବି ସେ ଯେଉଁ କାବ୍ୟ କୋଣାର୍କ ଗଠନ କରିଯାଇଛନ୍ତି, ତାହା ଆଜି ଓଡ଼ିଆ ସାହିତ୍ୟର ଏକ ଅମ୍ଳାନ ଦୀପ୍ତି ରୂପେ ଶତ ସୂର୍ଯ୍ୟର ଲାଲିମାକୁ ନେଇ ଦିଗ୍ଦିଗ୍ କରୁଛି। ତାଙ୍କର ବ୍ୟକ୍ତିତ୍ୱ ଥିଲା ବିରାଟ, କଳ୍ପନା ଥିଲା ହିମାଳୟ ପରି ଉଚ୍ଚ ଉତ୍ତୁଙ୍ଗ, ଲେଖନୀ ମଧ୍ୟ ଥିଲା କଳକଳ ନାଦିନୀ ତଟିନୀ ପରି ଚଞ୍ଚଳ। ମେହେରୀୟ କାବ୍ୟ ପ୍ରତିଭାର ଚରମ ଉତ୍କର୍ଷତା ପ୍ରତିପାଦିତ ହୋଇଅଛି ତାଙ୍କର ବହୁ ପରିଚିତ ତପସ୍ୱିନୀ କାବ୍ୟରେ। ଏହା ହେଉଛି କବିଙ୍କର ପରିଣତ ବୟସର ସୃଷ୍ଟି। ଅନୁଭୂତିର ସାନ୍ଦ୍ରତା, କଳ୍ପନାର ପ୍ରାଚୁର୍ଯ୍ୟ, ଲେଖନୀର ସିଦ୍ଧହସ୍ତତା ଓ ଭାଷାର ପରିପକ୍ୱତା କାବ୍ୟଟିକୁ ଅଧିକ ସଫଳ କରିବାରେ ସାହାଯ୍ୟ କରିଛି। ଅଯୋଧ୍ୟା ଦୃଶ୍ୟ ଅହଲ୍ୟା ସ୍ତବରେ କବି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରତି ଯେଉଁ ଭକ୍ତି ବିନୋଦିତ ହୃଦୟର ସାମାନ୍ୟ ଅର୍ଘ୍ୟ ଅର୍ପଣ କରିଥିଲେ, ତାହାର ପରିବର୍ତ୍ତିତ ପରିପ୍ରକାଶ ହେଉଛି ତପସ୍ୱିନୀ। ସେହି ଅର୍ଘ୍ୟ ମଧ୍ୟରେ କବିଙ୍କର ସତେଅବା ଅନନ୍ତ ନିରଞ୍ଜନାର ଆକାଂକ୍ଷା ଲୁକ୍କାୟିତ ଥିଲା। ତାଙ୍କର ଉତ୍ତର ଜୀବନର ଅଶ୍ରୁଳ କାହାଣୀ ଉପରେ ଆଧାରିତ ତପସ୍ୱିନୀ କାବ୍ୟର ନାୟକ ହେଉଛନ୍ତି ମର୍ଯ୍ୟାଦାବନ୍ତ ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ର। ଚିରନ୍ତନ କାଳ ଭିତରେ ସେ ହେଉଛନ୍ତି ଏକ ଦେଦୀପ୍ୟମାନ ପ୍ରତିଭା। ପୌରାଣିକ ଚରିତ୍ର ଭାବରେ ସେ ଯେଉଁ ମହାନ ଆଦର୍ଶ ଓ ଉଚ୍ଚ ନୈତିକତା ବୋଧର ଅଧିକାରୀ, ତାହା ଯେ କୌଣସି ମାନବ ପକ୍ଷରେ କଳ୍ପନାତୀତ। ତେଣୁ ତାଙ୍କୁ ସାଧାରଣ ମାନବଠାରୁ ବହୁ ଉର୍ଦ୍ଧ୍ୱରେ ଦେବତାର ଆସନରେ ଆସୀନ କରାଯାଇଛି। ତପସ୍ୱିନୀ କାବ୍ୟରେ ମେହେର କେବଳ ପତିତ୍ୟକ୍ତା ସତୀ ଶିରୋମଣି ଜାନକୀଙ୍କର ଅମ୍ଳାନ ପ୍ରତିଭାର ସ୍ତବ ଗାନ କରିବାକୁ ଚାହିଁନାହାନ୍ତି, ସେ ରାମଚନ୍ଦ୍ରଙ୍କୁ ଏକ ଆଦର୍ଶ ଚରିତ୍ର ରୂପେ ମଧ୍ୟ ପ୍ରତିପାଦନ କରିଛନ୍ତି। ତେଣୁ ସେ ମୁଖବନ୍ଧରେ କହିଛନ୍ତି, ନିର୍ବାସନ କଷ୍ଟ ସହିବା ଦ୍ୱାରା ସୀତାଙ୍କର ପତିଭକ୍ତି ଯେପରି ତେଜମୟ ହୋଇପାରିଥିଲା, ତାଙ୍କର ହିରଣ୍ମୟୀ ପ୍ରତିକୃତି ରଖି ଅଶ୍ୱମେଧ ଯଜ୍ଞ ସମାପନ କରିବାରେ ରାମଙ୍କର ପତ୍ନୀ ପ୍ରେମ ସେହିଭଳି ପ୍ରଦୀପ୍ତ ହୋଇଉଠିଥିଲା। ଉପଯୁକ୍ତ ପତିଙ୍କର ଉପଯୁକ୍ତ ପତ୍ନୀ ସୀତାଙ୍କର ପତିପ୍ରେମ ଓ ମାତୃତ୍ୱର ଅନିନ୍ଦ୍ୟ ସୁନ୍ଦର ଚିତ୍ରଣରେ କବି ଯେଉଁ ବ୍ୟକ୍ତିତ୍ୱର ପରିଚୟ ଦେଇଛନ୍ତି, ରାମଚନ୍ଦ୍ରଙ୍କର ସୁଯୋଗ୍ୟ ପିତୃତ୍ୱ, ନୃପତ୍ୱ, ଆଦର୍ଶ ପତିତ୍ୱ ଚିତ୍ରଣରେ ମଧ୍ୟ ସେହି ବ୍ୟକ୍ତିତ୍ୱର ପରିଚୟକୁ ସୁସ୍ପଷ୍ଟ କରିଛନ୍ତି। ରକ୍ତ ମାଂସଧାରୀ ନରରୂପୀ ନାରାୟଣ ରାମଙ୍କର ମହନୀୟ ଚରିତ୍ରରେ ଯେଉଁ ତ୍ୟାଗର ପ୍ରତିଷ୍ଠା କରାଯାଇଛି, ତାହା ବିଶ୍ୱ ସାହିତ୍ୟରେ ଅଦ୍ୱିତୀୟ। ମେହେର ସୁନିର୍ବାଚିତ ସାବଲୀଳ ଛନ୍ଦରେ ଯେଉଁ ଚରିତ୍ରାବଳୀର ଚିତ୍ରଣ କରିଛନ୍ତି, ତାହାରି ମଧ୍ୟରେ ସେ ସତ୍ୟର ଅନ୍ୱେଷଣ କରିଛନ୍ତି। ସେଥିରେ ସେ ଜୀବନର ଶାଶ୍ୱତ ମୂଲ୍ୟବୋଧ ଓ ମନୁଷ୍ୟ ଜୀବନର ରୂପରାଗକୁ ସନ୍ଦର୍ଶନ କରିଛନ୍ତି। ପ୍ରକୃତିର କବି ଗଙ୍ଗାଧର ରଘୁକୁଳ ତିଳକ ରାମଚନ୍ଦ୍ରଙ୍କ ଚରିତ୍ର ଚିତ୍ରଣରେ ନେତୃତ୍ୱର ପରିଚୟ ନ ଦେଇ ମାନବତ୍ୱର ପରିଚୟ ଦେଇଛନ୍ତି ଏବଂ ସତ୍ୟନିଷ୍ଠ ରାମଚନ୍ଦ୍ରଙ୍କ ମାଧ୍ୟମରେ ମାନବିକ ମୂଲ୍ୟବୋଧକୁ ପ୍ରତିଷ୍ଠା କରିବାର ପ୍ରୟାସ କରିଛନ୍ତି। ତପସ୍ୱିନୀରେ ରାମଚନ୍ଦ୍ର ହେଉଛନ୍ତି ଜଣେ ସାଧାରଣ ମାନବ। ତାଙ୍କଠାରେ ଦେବତ୍ୱ ଓ ମାନବତ୍ୱର ଏକ ମଧୁର ସମନ୍ୱୟକୁ ପ୍ରତିଷ୍ଠା କରିବାରେ ମେହେର ସିଦ୍ଧହସ୍ତ ହୋଇଛନ୍ତି। ପିତୃସତ୍ୟର ପାଳନ ନିମିତ୍ତ ସେ ଯେତେବେଳେ ଅଯୋଧ୍ୟାର ରାଜସିଂହାସନ ଓ ଭୋଗବିଳାସକୁ ତ୍ୟାଗ କରି ବନବାସୀର କଠୋର ଜୀବନକୁ ଆଦରି ନେଇଛନ୍ତି ଏବଂ ପ୍ରଜାନୁରଞ୍ଜନ ପାଇଁ ପ୍ରାଣାଧିକ ସୀତାଙ୍କୁ କୀର୍ତ୍ତି ଅନୁରୋଧରେ ନିର୍ବାସନ ଦଣ୍ଡ ଦେଇଛନ୍ତି, ସେତେବେଳେ ସେ ହୋଇଛନ୍ତି ଦେବତ୍ୱର ଅଧିକାରୀ। କାବ୍ୟର ତୃତୀୟ ସର୍ଗରେ କବି କେବଳ ରାମଙ୍କର ମହାନ ବ୍ୟକ୍ତିତ୍ୱକୁ ଚିତ୍ରଣ କରିଛନ୍ତି।
ସୀତାଙ୍କୁ ପରିତ୍ୟାଗ କରିବା ପରେ ରାମ ନିଜ ହୃଦୟକୁ ଜାଳିପୋଡ଼ି ଦଶ ଆଉ ଦେଶକୁ ଉଚ୍ଚାସନ ଦେଇ ଯେଉଁ ମହନୀୟ ଆଦର୍ଶ ଏହି ଧରାବକ୍ଷରେ ଲିପିବଦ୍ଧ କରିଗଲେ, ତାହା ରାଜଧର୍ମର ସଂସ୍କୃତି ବୋଲି କହିବାକୁ ହେବ। ସୀତାଙ୍କୁ ନିର୍ବାସନ ଦଣ୍ଡ ଦେଲା ପରେ ପତ୍ନୀ ବିଧୁରା ରାମଚନ୍ଦ୍ର ବିଷଣ୍ଣ ବଦନରେ ସଜଳ ନୟନରେ ଏକାକୀ ବସି ପ୍ରିୟର କଥା ସ୍ମରଣ କରି ତୀବ୍ର ଅନୁଶୋଚନାର ଅନଳରେ ଦଗ୍ଧ ହୋଇଛନ୍ତି। ସେ ଚିନ୍ତା କରିଛନ୍ତି, ରାଜତ୍ୱ ହେଉଛି ମହାଦାସତ୍ୱ। ଏହା ପ୍ରଶସ୍ତ ମହିମାବନ୍ତ ଅଧିକାର ନୁହେଁ। ଉଚ୍ଚ ପଦବୀରେ ଅଧିଷ୍ଠିତ ହେବା ଦେବ ଆଶୀର୍ବାଦ ଜନିତ ସୁଖ ସମ୍ଭୋଗର ମହାର୍ଘ ପ୍ରସାଦ ନୁହେଁ, ବରଂ କର୍ତ୍ତବ୍ୟର ଅର୍ଗଳି ମଧ୍ୟରେ ବଳି ପଡ଼ିଥିବା ଏକ ନିରୀହ ଛାଗ ମାତ୍ର। କବିଙ୍କ ଭାଷାରେ ଏହି ଉଚ୍ଚ ପଦ ପ୍ରକୃତିର ପଦେ ଖଟିବା ହୁଏ ମାତ୍ର। ସୁତରାଂ ରାମଙ୍କ ଭଳି ଜଣେ ମହାନ ପୁରୁଷଙ୍କ ଚରିତ୍ରରେ ଏଭଳି ଦୁର୍ବଳତା କାହିଁକି ରହିଥିଲା, ତାହା କବିଙ୍କୁ ବିସ୍ମିତ କରିଛି। ତେଣୁ କବି ନିଜକୁ ସନ୍ଦେହର କୁହେଳିକା ମଧ୍ୟରେ ବୁଡ଼ାଇ ରଖି ପ୍ରଶ୍ନ କରିଛନ୍ତି, ସତ୍ୟସନ୍ଧ ରଘୁବୀର ତେବେ କ'ଣ କାୟ ମନୋବାକ୍ୟରେ ସମ୍ପୂର୍ଣ୍ଣ ଭାବରେ ଆଦର୍ଶର ଏକ ମୂର୍ତ୍ତିମନ୍ତ ପ୍ରତୀକ ନୁହନ୍ତି କି? ତାଙ୍କର କାର୍ଯ୍ୟ ଏବଂ ଚିନ୍ତାଧାରା ମଧ୍ୟରେ ଏମିତି ପାର୍ଥକ୍ୟ କାହିଁକି? ଗୋଟାଏ ପକ୍ଷରେ ସୀତାଙ୍କର ବିଚ୍ଛେଦଜନିତ ମର୍ମବେଦନା, ଆଉ ଅନ୍ୟ ପକ୍ଷରେ କଠୋର ରାଜଧର୍ମର ଆଦର୍ଶ। କାହାକୁ ଆଦରି ନେବେ ସେ? ଅସହ୍ୟ ବିରହ ବେଦନାରେ ଜର୍ଜରିତ ରାମଚନ୍ଦ୍ର ଏକ ଅସମାଧିତ ମାନସିକ ଦ୍ୱନ୍ଦ୍ୱକୁ ମଧ୍ୟ ଦେଇ ନିଜର ଶୋକ ସନ୍ତପ୍ତ ମନକୁ ସଜାଡ଼ିବାକୁ ଯାଇ କହିଛନ୍ତି, ପ୍ରିୟା ମୈଥିଳୀ ବିରହେ ଶିଥିଳେ କୃତ କରି ପ୍ରାଣ ଦେବେ, ନ କରିବି କାର୍ଯ୍ୟ ମାନବ ସମାଜ ଆହୁରି ଗଞ୍ଜିତେ ତେବେ। ବୋଲିବ ସଂସାର ରାମ କୁଳାଙ୍ଗାର ଜନ୍ମ ଲଭି ରଘୁବଂଶେ, ବିଚାର କୃପଣ ହୋଇ ରାଜପଣ ତ୍ୟାଗ କଲା ବଧୂ ପଥେ। ଏଠାରେ କହିବା ବାହୁଲ୍ୟ କି ଯେ ପ୍ରଜାନୁରଞ୍ଜନ ନିମିତ୍ତ ସତୀ ସୀତାଙ୍କ ପରିତ୍ୟାଗ ପୂର୍ବକ ରାମଚନ୍ଦ୍ର ଏକ ରାଜା ଚରମ ପରାକାଷ୍ଠାକୁ ପ୍ରଦର୍ଶନ କରିଥିଲେ ହେଁ ତାଙ୍କ ହୃଦୟରେ ପ୍ରେୟସୀ ସୀତାଙ୍କର ପ୍ରେମମୟୀ ମୂର୍ତ୍ତି ତଥା ମଧୁର ସ୍ମୃତି ସର୍ବଦା ବିରାଜମାନ କରୁଥିଲା। ସୀତାଙ୍କ ପ୍ରତି ତାଙ୍କ ଅନ୍ତରରୁ ଝରି ଆସୁଥିଲା ଗଭୀର ପ୍ରେମର ନିର୍ଝରିଣୀ। ତାଙ୍କ ପାଇଁ ଅନ୍ତରରୁ କୋହର ଉଚ୍ଛ୍ୱାସ କ୍ରମେ ବୃଦ୍ଧି ପାଇବାକୁ ଲାଗିଥିଲା। ନୟନରୁ ଛୁଟି ଆସିଥିଲା ଅଶ୍ରୁ ନିର୍ଝର। ପ୍ରାଣପକ୍ଷୀ ତାଙ୍କର ବିଳାପ କରି ଉଠିଥିଲା। ଅଯୋଧ୍ୟାର ରାଜ ଅନ୍ତଃପୁରରେ ଆଉ ପାଟ ମହିଷୀ ଜାନକୀଙ୍କର ପଦନୂପୁରର ରୁଣୁଝୁଣୁ ସ୍ୱର ରାମଚନ୍ଦ୍ରଙ୍କର କର୍ଣ୍ଣଗହ୍ୱରରେ ଗୁଞ୍ଜରଣ ତୋଳିଥିଲା। ତାଙ୍କର ସୁମଧୁର ସ୍ୱର ଝଙ୍କାର ରାମଙ୍କର ଚତୁଃପାର୍ଶ୍ୱରେ ପ୍ରତିଧ୍ୱନି ତୋଳିଥିଲା। କବିଙ୍କ ଭାଷାରେ, ନାହିଁ ସିନା ଘରେ ହୃଦା ପ୍ରେମସରେ ମୋ ପ୍ରିୟା କମଳ କଳି, ପଡ଼ିଅଛି ଫୁଟି ମକରନ୍ଦ ଲୋଟି ମନ କରୁଅଛି ଅଳି। ରାମଚନ୍ଦ୍ରଙ୍କ ଚିନ୍ତାଧାରାର ବିଶ୍ଳେଷଣ କରି କବି ଗଙ୍ଗାଧର ମେହେର ଯେଉଁ ଦର୍ଶନ ବାଢ଼ି ଦେଇଛନ୍ତି, ତହିଁରେ ପ୍ରସ୍ଫୁଟିତ ହୋଇଛି ଦୁଇଟି ରାମର ସ୍ୱରୂପ, ଗୋଟାଏ ପ୍ରଜାବତ୍ସଳ ରାମଚନ୍ଦ୍ର ଓ ଅନ୍ୟଟି କାନ୍ତାବତ୍ସଳ ରାମଚନ୍ଦ୍ର। ତପସ୍ୱିନୀର ନାୟକ ରାମଚନ୍ଦ୍ରଙ୍କର ବହୁମୁଖୀ ବ୍ୟକ୍ତିତ୍ୱକୁ ପ୍ରତିପାଦନ କରିବାକୁ ଯାଇ କବି ଶ୍ରୀଯୁକ୍ତ ମେହେର ରାମଚନ୍ଦ୍ରଙ୍କୁ ଏକାଧାରରେ ଜଣେ ଆଦର୍ଶ ପୁତ୍ର, ଆଦର୍ଶ ଭ୍ରାତା, ଆଦର୍ଶ ନରପତି ଓ ଆଦର୍ଶ ପ୍ରେମିକ ଭାବରେ ଉପସ୍ଥାପିତ କରିଛନ୍ତି। ପ୍ରେମ ଏକ ନିରବଚ୍ଛିନ୍ନ ପ୍ରବାହ। ଏଠି ଧନୀ ଗରିବ, ରାଜା ପ୍ରଜା ସମସ୍ତେ ସମାନ। ମିଳନ ଯେଉଁଠାରେ ସାର୍ଥକତା ଓ ସମ୍ପୂର୍ଣ୍ଣତାର ସଙ୍ଗୀତ ଗାନ କରେ, ସେଠାରେ ମାନବିକତାର ମୂଲ୍ୟବୋଧ ପ୍ରତିଷ୍ଠା କରିବା କାଠିକର ପାଠ ନୁହେଁ। ରାମଙ୍କର ଜୀବନରେ ଏହା ହିଁ ତ ଥିଲା ଚରମ ସତ୍ୟ। କାରଣ ରାମଚନ୍ଦ୍ର ସୀତାଙ୍କଠାରୁ ଶାରୀରିକ ଭାବରେ ଦୂରେଇ ରହିଥିଲେ ମଧ୍ୟ ସୀତାଙ୍କ ପ୍ରତି ରାମଙ୍କ ହୃଦୟର ପ୍ରୀତି ନିର୍ଝରିଣୀ ଶୁଷ୍କ ନଥିଲା, ବରଂ ପ୍ରତି ମୁହୂର୍ତ୍ତରେ ଦ୍ୱିଗୁଣିତ ହୋଇ ଝରୁଥିଲା। ତେଣୁ କବିଙ୍କ ମତରେ ସେ କେବେ ବି ନିଷ୍ଠୁର ନଥିଲେ। କର୍ତ୍ତବ୍ୟର ନିର୍ମମ ନିଷ୍ଠୁରତା ମଧ୍ୟରେ ପ୍ରେମର ପୀୟୂଷ ନିର୍ଝରକୁ ବରଂ ସଞ୍ଚିତ କରି ରଖିଥିଲେ। କାରଣ କବି ଗଙ୍ଗାଧର ମେହେରଙ୍କ ମତରେ ସୀତାଙ୍କୁ କଳଙ୍କିନୀର ଆଖ୍ୟା ଦେଇ ଶାରୀରିକ ତଥା ମାନସିକ ଭାବରେ ଯଦି ରାମଚନ୍ଦ୍ର ଅନ୍ତର କରିଦେଇଥାନ୍ତେ, ତେବେ ଅଶ୍ୱମେଧ ଯଜ୍ଞରେ ରାମଚନ୍ଦ୍ର ଦ୍ୱିତୀୟବାର ସୀତାଙ୍କୁ ଗ୍ରହଣ କରିନଥାନ୍ତେ। କବି ଗଙ୍ଗାଧର ମେହେର ତେଣୁ ଲବକୁଶଙ୍କର ଜନନୀ ସୀତାଙ୍କ ପ୍ରତି ପ୍ରଶ୍ନକୁ ଉଦ୍ଧାର କରି କହିଛନ୍ତି, ଥିଲା କି ଜନନୀ ତାଙ୍କୁ ଦଇତା ଦୁର୍ଲଭ, ଅନ୍ୟ ପ୍ରିୟା ନ ଇଚ୍ଛିଲେ ଜାନକୀ ବଲ୍ଲଭ। ତେବେ ଏଥିରୁ ପ୍ରମାଣିତ ହୁଏ ଯେ ରାମଚନ୍ଦ୍ର ଯେ କେବଳ ଶୌର୍ଯ୍ୟ, ବୀର୍ଯ୍ୟ ଓ ଅଲୌକିକ ଶକ୍ତିର ଗୋଟାଏ ଉତ୍ସ ଥିଲେ ତାହା ନୁହେଁ, ବରଂ ତ୍ୟାଗ, ସହନଶୀଳତା ଏବଂ ପତ୍ନୀ ପ୍ରେମର ଏକ ମୂର୍ତ୍ତିମନ୍ତ ବିଗ୍ରହ ଥିଲେ। ସେ ପୁଣି ଥିଲେ ସତ୍ୟ, ସୁନ୍ଦର, ଅକ୍ଷୟ କଳାଶ୍ରୀର ଏକ ଅନାଦି ଉତ୍ସ।